180ରୁ ଅଧିକ ଖେଳାଳିଙ୍କ ଅଂଶଗ୍ରହଣ, ବିଜେତାଙ୍କ ପାଇଁ ଆକର୍ଷଣୀୟ ନଗଦ ପୁରସ୍କାର। ରାଉରକେଲାରେ ଦିନିକିଆ ଅଲ୍ ଓଡ଼ିଶା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ-2026ର ଶୁଭାରମ୍ଭ। ରାଉରକେଲା ସ୍ଥିତ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମରେ ଆଜି ପ୍ରଥମ ଥର ପାଇଁ ଦିନିକିଆ ଅଲ୍ ଓଡ଼ିଶା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ-2026ର ଶୁଭାରମ୍ଭ ହୋଇଯାଇଛି। ଶନି ମନ୍ଦିରର ପୂଜକ ଜଗାନନାଙ୍କ ମନ୍ତ୍ରପାଠ ମାଧ୍ୟମରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିବା ବେଳେ ମୁଖ୍ୟ ଅତିଥି ଯଶସ୍ୱିନୀ ମିଶ୍ର ଫିତା କାଟିବା ସହ ନଡ଼ିଆ ବାଡ଼େଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ କଣ୍ଟ୍ରାକ୍ଟର ଆସୋସିଏସନ ସଭାପତି ତାପସ ଆଚାର୍ଯ୍ୟ, ୟୋନେକ୍ସ ଆୟୋଜକ ନରେନ୍ଦ୍ର କୁମାର, ଜନସେବା ସଭାପତି ପ୍ରକାଶ ମହାନ୍ତି, ରବୀନ୍ଦ୍ର ପ୍ରଧାନ ଓ ବୀର ବାହାଦୁର ଛତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ଟୁର୍ଣ୍ଣାମେଣ୍ଟରେ ଆଜି 180ରୁ ଅଧିକ ଖେଳାଳି ଅଂଶଗ୍ରହଣ କରିଛନ୍ତି। ପ୍ରଥମ ବିଜେତାଙ୍କୁ 15,000 ଟଙ୍କା, ରନର୍ସ ଅଫ୍ଙ୍କୁ 10,000 ଟଙ୍କା ଓ ତୃତୀୟ ସ୍ଥାନ ଅଧିକାରୀଙ୍କୁ 5000 ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଏଥିସହ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ସମସ୍ତ ଖେଳାଳିଙ୍କୁ ପାର୍ଟିସିପେସନ ସାର୍ଟିଫିକେଟ୍ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ଶ୍ରୀ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ।
ମ୍ୟାଡ଼ାମ, ଆପଣଙ୍କ ପରିଚୟ ଦେଇ ଆଜିକା ବିଷୟରେ କୁହନ୍ତୁ ଟିକେ।
ମୁଁ ଆଣିନି, ପୁରୀରୁ ଆସି ଓହ୍ଲେଇକି ଆସିଛି।
ଅଧୀକ୍ଷଣ ଯନ୍ତ୍ରୀ, ରାସ୍ତା ଓ କୋଠାବାଡ଼ି ବିଭାଜନ, ରାଉରକେଲା। ମୁଁ ଏଇଠି ଆସି ପାର୍ଟିସିପେଟ ମାନେ ଗେଷ୍ଟ ହେଇକି ଆସିଥିଲି ଆମର ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ। ସେଇଟା ଅଲ୍ ଓଡ଼ିଶା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ଏଠି 170 ଟିମ୍ସ ପାର୍ଟିସିପେଟ କରୁଛନ୍ତି। ପିଲାମାନଙ୍କ ଏନ୍ଥୁସିଆଜମ ଆଉ ଏଇଠି ଆରେଞ୍ଜମେଣ୍ଟ ଦେଖି ମୁଁ ବହୁତ ମାନେ ଅନର୍ଡ ଫିଲ୍ କରୁଛି ଏଇଠି ଆସି ପାର୍ଟିସିପେଟ କରିବା ପାଇଁ। Thank you.
ରାଉରକେଲାର ଏକ ସମାଜସେବୀ ଏବଂ କଣ୍ଟ୍ରାକ୍ଟର ଆସୋସିଏସନର ପ୍ରେସିଡେଣ୍ଟ। ମୁଁ କହିବାର ମାନେ ଆଜି ରାଉରକେଲା ଇଣ୍ଡୋର ଷ୍ଟାଡ଼ିୟମରେ ଗୋଟେ ବଡ଼ ଧରଣର ମାନେ ରାଜ୍ୟସ୍ତରୀୟ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ହେଇଛି, ହେଉଛି। ପ୍ରାୟ 70ଟା ଟିମ୍ ଜୁନିୟର ଏବଂ ସିନିୟର ଯୋଗଦାନ କରିଛନ୍ତି। ବହୁ ଆଡ଼ମ୍ବର ସହିତ ସେଇଟା ଏଠି ସମ୍ପନ୍ନ ହେଉଛି। ଖେଳ ଏକ ପ୍ରତିଯୋଗିତା। ଏ ପ୍ରତିଯୋଗିତା ଲୋକ ପିଲାମାନଙ୍କ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଆଣିଥାଏ। ତେଣୁକରି ଧନ୍ୟବାଦ ଦେବି ଅର୍ଗାନାଇଜର ପ୍ରକାଶ ମହାନ୍ତି ଭାଇ, ମୋର ସାନ ଭାଇ, ସେ ସବୁ ଜିନିଷରେ ବହୁତ ଡେଡିକେଟେଡ଼ଲି କରିଥିବାରୁ ତାକୁ ଅଶେଷ ଅଶେଷ ଧନ୍ୟବାଦ। ତେଣୁକରି ଏଇଭଳିଆ ଗୋଟେ ଗୋଟେ ପ୍ରୋଗ୍ରାମ ଇଣ୍ଡୋର ଷ୍ଟାଡ଼ିୟମ୍ ହେଇଛି ଏଠି, ତା'ର ଉପଯୋଗିତା ହେବା ଦରକାର। ତେଣୁ ସେଠି ହେଇଛି, ସେଥିପାଇଁ ତାକୁ ବହୁତ ବହୁତ ଧନ୍ୟବାଦ।
କୁହନ୍ତୁ।
ପ୍ରକାଶ ମହାନ୍ତି, ଜନସେବା ସଭାପତି, ରାଉରକେଲା। ଆଜି ଇଣ୍ଡୋର ଷ୍ଟାଡିୟମରେ ଗୋଟେ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ରାଉରକେଲା ଇଣ୍ଡୋର ଷ୍ଟାଡିୟମରେ ହେଉଛି। ଅଲ୍ ଓଡ଼ିଶାର ସମସ୍ତ ଜୁନିୟର ଟିମ୍ରୁ ଆରମ୍ଭ କରି ଅଣ୍ଡର 19ରୁ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତଙ୍କର ଆଜି ଖେଳ ଏଇଠି ହେବ। 170ଟା ଟିମ୍ ଭାଗ ନେଇଛନ୍ତି। ଏଇଟା ଅର୍ଗାନାଇଜେସନ୍ କରୁଛନ୍ତି ୟୁନିକ୍ସରେ ନରେନ୍ଦ୍ର କୁମାର। ତାଙ୍କ ତତ୍ତ୍ୱାବଧାନରେ ଆଜି ଏ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇଛି। ଏବେ ସକାଳୁ ମୁଖ୍ୟ ଅତିଥି ଦୁଇ ଜଣ ଆସିଥିଲେ, ଆମ ରାଉରକେଲାର କଣ୍ଟ୍ରାକ୍ଟର ଆସୋସିଏସନର ପ୍ରେସିଡେଣ୍ଟ ତାପସ ଆଚାର୍ଯ୍ୟ, ଆମ ପିଡବ୍ଲ୍ୟୁଡ଼ିର ଇଓ ଯଶସ୍ୱିନୀ ମ୍ୟାଡ଼ାମ୍। ଦୁଇ ଜଣ ଆଜି ଫିତା କାଟି ଶୁଭ ଉଦ୍ଘାଟନ କରିଗଲେ। ଏବେ ଖେଳ ଷ୍ଟାର୍ଟ।
ଏ ଯେଉଁ ପ୍ରାଇଜ୍ ରଖିଛନ୍ତି ୟାଙ୍କର, ହଁ, ତାଙ୍କର ପୁରସ୍କାର ରାଶି କ'ଣ କେମିତି ରହିଛି?
ଫାର୍ଷ୍ଟ ପ୍ରାଇଜ୍ ରହିଛି 15,000 ଡ୍ରେସ୍, ସେକେଣ୍ଡ ପ୍ରାଇଜ୍ 10,000 dress, third prize 5,000 dress.
ମୋ ନାମ ମହମ୍ମଦ ହାସିମ। ଏଇଠି ଆଜି ଆମର ବହୁତ ଭଲ ଗୋଟେ ଟୁର୍ଣ୍ଣାମେଣ୍ଟଟା ହେଉଛି। ଏଇଟା ବିଏନ୍ ସ୍ପୋର୍ଟସ୍ ଆମର ୟୋନେକ୍ସରେ ଯେ ମାନେ ଅନର ଅଛି, ସେଇ ଏଇଠି କରାଉଛି। ଆଉ ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ଆମର ପୁରା ଅଲ୍ ଓଡ଼ିଶାରେ ପିଲାମାନେ ଆସିଛନ୍ତି। ଆଉ ଏଇ ଟୁର୍ଣ୍ଣାମେଣ୍ଟଟା ସବୁ ମାନେ ପିଲାମାନେ ଡିସେଣ୍ଟଲି ମାନେ ସହଯୋଗ କରି ଏଟାକୁ ଆମେ ଭଲ କରି ଟୁର୍ଣ୍ଣାମେଣ୍ଟଟାକୁ ଭଲ ଭାବରେ ଆମେ କରିବା ସେଟାକୁ। ଏଠି ପାଖାପାଖି 180ଟା ପିଲା ପାର୍ଟିସିପେସନ୍ କରିଛି। ଆଉ ଏଇଟା ୱାନ୍ ଡେ ଟୁର୍ଣ୍ଣାମେଣ୍ଟ। ଏଇଟା ମାନେ ଆଜିରୁ ସବୁଠୁ ମେଜର ପାର୍ଟଟା କି ଆମେ ଟୁର୍ଣ୍ଣାମେଣ୍ଟଟା ଏତେ ଟୁର୍ଣ୍ଣାମେଣ୍ଟଟା କି ଗୋଟେ ଦିନରେ କରିବାର, ସେଇଟା ହେଉଛି ମେଜର।
ରାଉରକେଲାକୁ ଆସୁଛନ୍ତି ସବୁ ପିଲା ନା ବାହାର ଜିଲ୍ଲାରୁ ଆସୁଛନ୍ତି?
ଅଲ୍ ଓଡ଼ିଶା।
ଅଲ୍ ଓଡ଼ିଶାରୁ ଆସୁଛନ୍ତି।
ଅଲ୍ ଓଡ଼ିଶା।
ଠିକ୍ ଅଛି, ଧନ୍ୟବାଦ ସାର୍।
ମୋ ନାଁ ବିକ୍ରାନ୍ତ ନରେନ୍ଦ୍ର, ବିଏନ୍ ସ୍ପୋର୍ଟସର ପ୍ରୋପାଇଟର, ଯେଉଁଟାକି ୟୋନେକ୍ସ ସନରାଇଜ୍ର ଅଥରାଇଜ୍ ଡିଲର। ଆଉ ଏଇଟା ବ୍ୟାଡ଼ମିଣ୍ଟନର ଗୋଟେ ପାଇଁ ଗୋଟେ ରାଉରକେଲା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ରାଉରକେଲା ଏବଂ ଓଡ଼ିଶା ପାଇଁ ଗୋଟେ ପିଲାଙ୍କ ପାଇଁ ବହୁତ ବଡ଼ ପ୍ଲାଟଫର୍ମର ଟୁର୍ଣ୍ଣାମେଣ୍ଟ। ଆଜି ଅଲ୍ ଓଡ଼ିଶାରୁ 180 ଜଣ ଭାଗ ନେଇଛନ୍ତି ଟୁର୍ଣ୍ଣାମେଣ୍ଟରେ, ଯେଉଁଥିରେ କି ପୁରୀ ବରଗଡ଼, ଭୁବନେଶ୍ୱର, ଢେଙ୍କାନାଳ, ଅନୁଗୁଳ ଆଉ ସମ୍ବଲପୁର, ସୁନ୍ଦରଗଡ଼, ପୁରା ଜିଲ୍ଲାର ଲୋକ ପିଲାମାନେ ଭାଗ ନେଇଛନ୍ତି। ଏଇଟା ସନରାଇଜ୍ ତରଫରୁ, ୟୋନେକ୍ସ ସନରାଇଜ୍ ତରଫରୁ ଗୋଟେ ଇନିସିଏଟିଭ୍, ଆଉ ଯେଉଁଟାକି ମାନେ ରାଉରକେଲା ପାଇଁ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ହେବାର ମୋ ଜାଣିବାରେ ପ୍ରଥମ। 180 ଟିମ୍ ଭାଗ ନେଇଛନ୍ତି।
ପୁରସ୍କାର ରାଶି କ'ଣ ଅଛି କି?
ହଁ, ପୁରସ୍କାର ଏଇଠିରେ ଆଠଟା କ୍ୟାଟେଗୋରୀରେ ଖେଳ ହେଉଛି match: under 17, under 13, mix doubles, 110+ men's open। ଯେଉଁଟା ମେନ୍ସ ଓପନ୍ରେ ପ୍ରାଇଜ୍ ମନି ରହିଛି 15,000 ପ୍ରଥମ ପୁରସ୍କାର, ଦ୍ୱିତୀୟ ରନର୍ସ ଅପ୍ ହେଲେ 10,000, ଆଉ ତୃତୀୟ ପୁରସ୍କାର ବି ରଖାଯାଇଛି ଏଠି 5,000। ଆଉ ୱିନର୍ମାନଙ୍କୁ ୟୋନେକ୍ସର ଟି ସାର୍ଟ ଗିଫ୍ଟ ଅଛି।
ଆଉ ଏଇ ଯେଉଁମାନେ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କ ପାଇଁ କିଛି କନସୋଲେସନ୍ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ କିଛି ଅଛି କି?
ହଁ, ସାର୍ଟିଫିକେଟ୍ ଅଛି, ରିଫ୍ରେଶମେଣ୍ଟର ବ୍ୟବସ୍ଥା ବି ଅଛି।
सोम स्वस्तिक बरिया फ्रॉम बरगढ़। आज मैच है यहाँ राउरकेला में, खेलने आए हैं। अंडर 17 डबल्स सब कैटेगरी में मैच है, मेंस का भी है। आज अभी टाइम है खेलने का, तो अभी हम बरगढ़ से आए हैं ट्रेन में खेलने के लिए।